ମାତା, ଉଠ ପାଞ୍ଚାଳୀ ମାତା। ମାତା, ଉଠ। ଠାକୁରେ ଜାଣନ୍ତି ତମ ଅତୃପ୍ତ ଆତ୍ମା ଏ ଶାନ୍ତିଧାମରେ ଘୁରି ବୁଲୁଛି। ହେଲେ କାହିଁକି ମା, କଣ ତମର ଦୁଃଖ?
ସଂସାର ଦଉଡ଼ି କାଟି ଏ ଅଭାଗିନୀ ଛୁଟି ଆସିଥିଲା ତମରି ଛନ୍ଦା ପାଦରେ ଶରଣ ନବାକୁ। ଘର, ସଂସାର, ପରିବାର ସମସ୍ତଙ୍କୁ ଭୁଲି ତମରି ପାଖରେ ନିଜକୁ ବନ୍ଧା ଦେଇଥିଲା। ତମରି ସେବା ପୂଜାରେ ସନ୍ନ୍ୟାସିନୀ ଭାବରେ ନିଜକୁ ସମର୍ପଣ କରିଥିଲା। କୁହ ଠାକୁରେ, ଏ ସେବିକାର ସେବା ପୂଜାରେ କଣ କେବେ କିଛି ତ୍ରୁଟି ଥିଲା?
ପାଞ୍ଚାଳୀ ମାତା।
ଠାକୁରେ।
ତମେ ଥିଲ ଠାକୁରଙ୍କର ନିତ୍ୟ ସଖୀ, ନିଷ୍କାମ ପ୍ରେମ ସାଧିକା। ତମେ ଥିଲ କୋକିଳ କଣ୍ଠୀ ସରସ୍ୱତୀ ସ୍ୱରୂପା। ତମରି କଣ୍ଠରେ ଫୁଟି ଉଠୁଥିଲା ଠାକୁରଙ୍କ ମହିମାର ଶ୍ୟାମ ସଙ୍ଗୀତ। ପ୍ରେମରେ, ଭକ୍ତିରେ ଗାଇ ଉଠୁଥିଲ ଠାକୁରଙ୍କ ଭଜନ।
ତଥାପି ଏ ଅଭାଗିନୀକୁ ଶାନ୍ତି ଧାମରୁ ଅନ୍ତର କରିଦେଲେ କାହିଁକି? କୋଉ ଦୋଷ ଦେଖି ଏତେ ବଡ ଦଣ୍ଡ ଦେଲେ ପ୍ରଭୁ?
ପାଞ୍ଚାଳୀ।
ଠାକୁରେ।
ଠାକୁରଙ୍କ ବିନା ଅନୁମତିରେ ତମେ ଜନ୍ମସ୍ଥାନ ଯିବାକୁ ଚାହିଁଥିଲ, ଆଉ ଠାକୁରଙ୍କ ଅନିଚ୍ଛା ସତ୍ତ୍ୱେ ତମେ ଦିଅଁପାଳ ଚାଲିଗଲ। ଏ କଣ ଜଣେ ସନ୍ନ୍ୟାସିନୀ ପକ୍ଷେ ଅପରାଧ ନୁହେଁ?
ହେ ହଟିଆ ଠାକୁରେ, ତମେ ଅଭାଗିନୀକୁ ଅଟକେଇଲନି କାହିଁକି? ସାଙ୍କୁତ ଲାଙ୍ଗୁଡ଼ରେ ପିଟି ପିଟି ଅଭାଗିନୀକି ରକ୍ଷା କଲନି କାହିଁକି? ଶାସନ କଲନି କାହିଁକି? କାହିଁକି ଆପଣ ନୀରବ ରହିଲେ କାହିଁକି?
ମହାକାଳ ନିୟତି, ତାର ନିର୍ଦ୍ଦେଶ ଅତି କଠୋର, ଅତି ନିଷ୍ଠୁରେଶ ଆଦେଶ। ଠାକୁର କଣ କରିଥାନ୍ତେ ପାଞ୍ଚାଳୀ ମାତା?
ଠାକୁରେ, ଆପଣଙ୍କ ଆଖିରେ ଲୁହ? ନାଇଁ ଠାକୁରେ, ଆପଣ କାନ୍ଦନ୍ତୁନି ଠାକୁରେ, ଆପଣ ଜମା କାନ୍ଦନ୍ତୁନି। ଲକ୍ଷେ ପାଞ୍ଚାଳୀ ମରିଯାଆନ୍ତୁ, କୋଟି କୋଟି ଅନ୍ତବାସୀ ଲୀନ ହେଇଯାଆନ୍ତୁ, ହେଲେ ଆପଣ କାନ୍ଦନ୍ତୁନି ଠାକୁରେ, ଆପଣ ଜମା କାନ୍ଦନ୍ତୁନି। ଆପଣ କାନ୍ଦିଲେ ନା ଏ ଦୁନିଆ କାନ୍ଦିବ। ଶିଷ୍ୟ, ଭକ୍ତ, ସାଧୁ, ସନ୍ନ୍ୟାସୀ ସମସ୍ତେ ଲୁହ ସାଗରରେ ଭାସିଯିବେ। ଠାକୁରେ, ଆପଣ ଜମା କାନ୍ଦନ୍ତୁନି।
ପାଞ୍ଚାଳୀ।
ଠାକୁରେ।
ଆଶ୍ରମର ପଶ୍ଚିମ ଆକାଶକୁ ଲକ୍ଷ୍ୟ କର।
ଠାକୁରେ, ଗୋଟେ କଳା ବାଦଲ ଖୋଟି ଆସୁଛି ଠାକୁରେ।
ନା ପାଞ୍ଚାଳୀ ମାତା, ଏଇଟା ସାଧାରଣ ମେଘଖଣ୍ଡ ନୁହେଁ, ଏ ହେଉଛି ମହାକାଳ। ଶାନ୍ତିଧାମ ଭାଗ୍ୟ ଆକାଶରେ ଏଇ କଳା ବାଦଲ ଗୋଟାକ ବିପଦପୂର୍ଣ୍ଣ ଭବିଷ୍ୟତ ଆଡ଼କୁ ସଂକେତ କରୁଛି।
ଠାକୁରେ।
ଆଉ ତମ ଠାକୁରଙ୍କୁ ବାହୁଡ଼ି ଯିବା ପାଇଁ ଇଙ୍ଗିତ କରୁଛି।
ନାଇଁ ଠାକୁରେ, ଠାକୁରେ, ଏମିତି କେବେ ହେଇପାରିବନି, କେବେ ବି ନୁହଁ।
ପାଞ୍ଚାଳୀ।
ଠାକୁରେ।
ନୀଳା ଅବତାରର ଅବସାନ ଖୁବ ନିକଟରେ। ଠାକୁରଙ୍କର ଗୁପ୍ତ ଅବତାର ଆସିଥିଲା ଗୋପନରେ, ଆଉ ଫେରିଯିବ ଅସି ରହସ୍ୟମୟ ଭାବରେ। ପାଞ୍ଚାଳୀ ମାତା, ତମ ସେବା ସମର୍ପଣରେ ତମେ ପରମହଂସ ପରମ୍ପରାଙ୍କୁ ପାଞ୍ଚାଳୀ, ତମ ସେବା ପୂଜାରେ ଠାକୁର ଖୁସି। କୁହ ପାଞ୍ଚାଳୀ ମାତା, ତମ ଅତୃପ୍ତ ଆତ୍ମାର ତୃପ୍ତି ପାଇଁ ତମେ କଣ ଚାହଁ?
ହେ ଅଗତିର ଗତି, ହେ ଅକର୍ମଣ୍ୟାନୀ, ଆଜି ପର୍ଯ୍ୟନ୍ତ ଏଇ ସେବିକାକୁ ଆପଣ ସବୁ ସୁଯୋଗରୁ ତ ବଞ୍ଚିତ କରିଛନ୍ତି। କରମୂଳର ମାତାଜୀ ହେଇ ମଧ୍ୟ ଶାନ୍ତିଧାମର ମାଟି ମୁଠାଏ ମୋ ଭାଗ୍ୟରେ ଜୁଟିଲାନି। ଏ ଅତୃପ୍ତ ଆତ୍ମାର ଏକମାତ୍ର ଇଚ୍ଛା ପ୍ରଭୁ, ସେ ସବୁଦିନ ପାଇଁ, ସବୁଦିନ ପାଇଁ ଆପଣଙ୍କ ପାଦ ପଦ୍ମରେ ଲୀନ ହେଇଯାଉ, ଲୀନ ହେଇଯାଉ ସିଏ।
ଆସ ପାଞ୍ଚାଳୀ ମାତା, ତମ ଆତ୍ମା ପରମାତ୍ମାଙ୍କ ସହିତ ଲୀନ ହୋଇଯାଉ, ଆଉ କିଛି ଅବଶୋଷ ନ ରହୁ। ତମର ସବୁ ଆଶା ଆକାଂକ୍ଷା ନିର୍ବାପିତ ହୋଇଯାଉ। ତମର ପ୍ରାରବ୍ଧ ସଞ୍ଚିତ କ୍ରିୟମାଣ ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ ସବୁର ଶେଷ ହେଇଯାଉ। ଆସ ପାଞ୍ଚାଳୀ ମାତା, ଆସ।
ବସନ୍ତ ବାସ ଦାସୀ ଯଦି କ୍ଷମା ସିନ୍ଧୁ ଗୋଷ୍ଠ ବହିବେ ରୁଷ।